26 ଡିସେମ୍ବର 2020 ତାରିଖ ଦିନ ଗୁଣୁପୁର ଓଭରବ୍ରିଜ୍ ଉପରେ ଏକ ଦୁର୍ଘଟଣାର ଖବର ପାଇ ମହକ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକ ସତ୍ୟନାରାୟଣ ସାହୁ ସେଠାରେ ପହଞ୍ଚିଥିଲେ। ଦୁର୍ଘଟଣାରେ ଗୋଟିଏ ମୋଟର ସାଇକେଲ ବସ୍ ପଛରେ ଧକ୍କା ଦେବା ଜାଣି ବସ୍ ଏବଂ ମୋଟର ସାଇକେଲର ଫଟୋ ଉଠାଇବା ସହ ଆହତ ବ୍ୟକ୍ତିଙ୍କ ତଥ୍ୟ ପାଇଁ ଗୁଣୁପୁର ମେଡିକାଲକୁ ଯାଇଥିଲେ। କିନ୍ତୁ ସେଠାରେ ଅନିଲ ଏବଂ ସୁନୀଲ ନାମକ ବ୍ୟକ୍ତି ସାମ୍ବାଦିକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଧକ୍କା ମାରି ସେଠାରୁ ବାହାର କରିଦେଇଥିଲେ। ଏଥିରେ ସାମ୍ବାଦିକ ଜଣକ ସମସ୍ତ ସାମ୍ବାଦିକ ଭାଇଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା କ୍ଷଣି ସମସ୍ତ ସାମ୍ବାଦିକ ସେଠାରେ ପହଞ୍ଚି ପଚରା ଉଚୁରା କରିଥିଲେ। କିନ୍ତୁ ଉକ୍ତ ଘଟଣାରେ ସମସ୍ତ ସାମ୍ବାଦିକଙ୍କୁ ଦୁଇ ଭାଇ ମିଶି ସେଠାରୁ ଓହରି ଯିବା ପାଇଁ ଧମକ ଦେଇଥିଲେ। ଏହାପରେ ଏହି ଘଟଣା ସେଠାରେ ଉପସ୍ଥିତ ଜନସାଧାରଣ ଦେଖି ଦୁର୍ଘଟଣା କରିଥିବା ବ୍ୟକ୍ତି ଜଣକ ମଦ୍ୟପାନ କରିଥିଲେ କି, ସେଇଥିପାଇଁ ଫଟୋ ଉଠାଇବା ପାଇଁ ସାମ୍ବାଦିକଙ୍କୁ ମନା କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ଦୁଇ ଭାଇ ସୁନୀଲ ଏବଂ ଅନିଲ ଗୁଣୁପୁରରେ ଆଉ ରହିପାରିବୁ ନାହିଁ, ତତେ ମାରିଦେବୁ, ତୋ ନାଁରେ ଥାନାରେ ମିଥ୍ୟା ଅଭିଯୋଗ ଦେଇ ତୋ ଜୀବନ ବର୍ବାଦ କରିଦେବୁ କହି ଧମକ ଦେବାରୁ ସାମ୍ବାଦିକ ଜଣକ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ସେହି ଦୁଇ ଭାଇଙ୍କ ଦାଦାଗିରି ସେତିକିରେ ଅଟକି ନଥିଲା ଏବଂ ତାଙ୍କର ସମ୍ପର୍କୀୟ ଜଣେ ମହିଳାଙ୍କୁ ଡାକି ଆଣି ମିଥ୍ୟା ଅଭିଯୋଗ କରିବା ପାଇଁ ଥାନାକୁ ଆସିଥିଲେ। ପୁଣି ଥାନାକୁ ଆସି ସେଠାରେ ମଧ୍ୟ ସାମ୍ବାଦିକଙ୍କ ଜୀବନ ନଷ୍ଟ କରିଦେବା ସହ 10,000 ଟଙ୍କା ଲାଞ୍ଚ ମାଗିଛନ୍ତି ବୋଲି ମିଥ୍ୟା ଅଭିଯୋଗ କରି ଫସାଇବାକୁ ଚେଷ୍ଟା କରୁଛନ୍ତି। ଯଦି କାର୍ଯ୍ୟରତ ଗଣମାଧ୍ୟମ ସାମ୍ବାଦିକଙ୍କୁ ଏପରି ଧମକ ଦିଅନ୍ତି, ତେବେ ସାମ୍ବାଦିକଙ୍କ ସୁରକ୍ଷା ଦେବ କିଏ? ନିଜ ପ୍ରାଣକୁ ବାଜି ଲଗାଇ ସତ୍ୟତା କିପରି ସାମ୍ନାକୁ ଆଣିବ, ତାହା ଗଣମାଧ୍ୟମ ପ୍ରତିନିଧିମାନଙ୍କ କର୍ତ୍ତବ୍ୟ, ସାମ୍ବାଦିକଙ୍କ କାମ। ଏଭଳି ଘଟଣା ଶୁଣି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।